ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ରାସ୍ତାରେ ବଡ଼ ବଡ଼ ପଥର। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ବିଶ୍ୱ ଦେଖିଲା ଭାରତର ସାଟେଲାଇଟ୍ ପାୱାର। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଲା ନିସାର। ଭାରତ ଆମେରିକାର ଐତିହାସିକ ମିଳିତ ମିଶନ। ମହାକାଶରୁ ପୃଥିବୀ ପୃଷ୍ଠ ଉପରେ ରଖିବ ତୀକ୍ଷ୍ଣ ନଜର। ଓସଡମାରେ କାର୍ଯ୍ୟରତ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଆରୋପ। ପିଲା ଜନ୍ମ ପରେ ପତ୍ନୀ ଆଉ ପୁଅକୁ ପର କରି ସମ୍ପର୍କ କାଟିଦେଇଥିବା ପତ୍ନୀଙ୍କ ଅଭିଯୋଗ। ଭୁବନେଶ୍ୱର ମହିଳା ଥାନାରେ ଏତଲା। ଅଧିକାରୀ କହିଲେ, ଥାନାରେ ରଖିବି ଜବାବ। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସି ବକ୍ସ ପୋର୍ଟାଲରେ ଅପଲୋଡ ହେବ ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଆଉ ସମାଧାନର ସମ୍ପୂର୍ଣ୍ଣ ବିବରଣୀ। ଆଇସିସି ଓ ଅନ୍ୟ ବିବରଣୀ 1 ଅଗଷ୍ଟ ସୁଦ୍ଧା ଅପଲୋଡ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଆଶଙ୍କା। ସୁନ୍ଦରଗଡ଼ କୋଇଡ଼ାରେ ନଗଡ଼ା ଚିତ୍ତ। ଅପପୁଷ୍ଟିର ଆଁ ଭିତରେ କୋଇଡ଼ା ବ୍ଲକ ଗାଁ ଗାଁରେ କୁପୋଷଣର ଶିକାର ଶିଶୁ। ଅଙ୍ଗନବାଡ଼ିରୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ମାଟିର ପୁଅ ଏବେ ଜିଲ୍ଲାର କଲେକ୍ଟର। କନ୍ଧମାଳ ଜିଲ୍ଲାର ନିପଟ ମଫସଲ ଗାଁର ପୁଅ ହେଲେ ବୌଦ୍ଧ ଜିଲ୍ଲାର କଲେକ୍ଟର। ସଫଳତାରେ ସଭିଙ୍କ ଛାତି କୁଣ୍ଢେ ମୋଟ, ଅନ୍ୟମାନଙ୍କ ପାଇଁ ପାଲଟିଲେ ପ୍ରେରଣାର ଉତ୍ସ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲରେ ଭାରତୀୟ ସମୟ ଅପରାହ୍ନ 3:30ରେ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ଅଛି।